ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୁବି ଆପଣଙ୍କୁ ସ୍ୱାଗତ କରୁଛି ରବି ରୁବି ଡେଲି ଲାଇଫକୁ। ସକାଳୁ ଏବେ ଟାଇମ୍ ହେଲାଣି 9ଟା। ମୁଁ ଉଠି ଠାକୁର ପୂଜା କରି ଏବେ ସକାଳ ଟିଫିନ୍ ପ୍ରସ୍ତୁତ କରୁଛି। ଆଜି ହେବ ରୁଟି ଆଉ ଲାଉ ସନ୍ତୁଳା। ଏପଟେ ବସିଛି ଲାଉ ସନ୍ତୁଳା। ଲାଉ ସନ୍ତୁଳା ଏପଟେ ବସିଛି, ଆଉ ଟିକେ ହବ। ଏପଟେ ମୁଁ ଅଟା ଦଳୁଛି, ରୁଟି କରିବି। ରୋଷେଇ କରିସାରିଲେ ସେ ଖାଇକି ଯିବେ। ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏଠି ଲାଉ କାଟିଥିଲି ଅଛି, ଉଠେଇ ନାହିଁ। ବାକି ସକାଳୁ ଉଠି ମନ ବହୁତ ଦୁଃଖ ମୋର ଆଉ ତାଙ୍କର। ଯେଉଁ ଗଛ ଲଗେଇଥିଲୁ ମାଙ୍କଡ଼ ସବୁ ଖାଇ ଦେଇଛି, ନଷ୍ଟ କରିଦେଇଛି ପୁରା ମାଙ୍କଡ଼। ଏଇ ଗଛଟା କେତେ ବଡ଼ ହେଇଯାଇଥିଲା, ତାକୁ ସବୁ କାଟି ଖାଇ ଦେଇଛି। ଏଇ ଗଛ ବି ବହୁତ କଡ଼ ହେଇଥିଲା। ଏଟା ମୋ ମା ତୁଳସୀ, ଏଟା ଗଜରା ଗଛ, ଏଟା କୁସୁମ, ଏଟା କ'ଣ ଗଛ ମୁଁ ଜାଣିନି ଏଇ ଗଛଟା। ଏଟା ଗୋଲାପ, ଗୋଲାପ ବି ବହୁତ ସୁନ୍ଦର ସେ ହେଇଥିଲା ଗଛଟି, କିନ୍ତୁ ମାଙ୍କଡ଼ ଖାଇକି ପୁରା ନଷ୍ଟ କରିଦେଇଛି। ଏଥିରେ ବି ବହୁତ କଡ଼ ହେଇଥିଲା। ଏଟା ମନ୍ଦାର ଗଛ, ଏଟା ଦୁର୍ଲଭା ଗଛ, ଏଇଟା ଗୋଟେ କ'ଣ ଗଛ ମୁଁ ଜାଣିନି। ଏଟା ଧନିଆ ପତ୍ର ଗଛ, ଏଟା ବି ଗୋଟେ ମନ୍ଦାର ଗଛ, ଏଟା ବି ସେଇ ଟାଇପ୍ର ଗଛ, କିନ୍ତୁ ଏ ଗଛ ନାଁ ମୁଁ ଜାଣିନି। ଏଟା କୁସୁମ ଗଛ। ଏପଟେ ହେଇଛି କଲରା ଗଛ। ହବି ତାକୁ ତାର ଫାର ଲଗେଇକି ଏମିତି କରିଛନ୍ତି। ଏଟା ହେଇଛି ଭୁସୁଙ୍ଗା ଗଛ। ଏଠି ପ୍ରବଳ ମାଙ୍କଡ଼, ବହୁତ ମାଙ୍କଡ଼ ଏଠି। ବେଲା ଚାଲିଛି, ବେଲା ସରିଗଲେ ମୁଁ ସେକିବି। ସେଠି ଲାଉ ସନ୍ତୁଳା ବି ସିଝିଗଲାଣି, ତାକୁ ଯାଇକି ଛୁଙ୍କ ଦେବି। ପାଇଲାଣି, ଏବେ ଖାଲି ଗୋଟେ ରୁଟି। ସେପଟେ ଲାଉ ସନ୍ତୁଳା ବସିଛି, ହେଇଗଲାଣି। ସେ ଖାଇକି ଯିବେ। ଝାଳ ହେଇଗଲେଣି ମୁଁ ରୁଟି ବେଲିକି। ସରିଗଲା। କଡ଼େଇ ତାତିଗଲେ କିଛି ସୋରିଷ ତେଲ ପକେଇଦେବେ। ସୋରିଷ ତେଲ କି ଯେଉଁ ତେଲ ହଉ, ଆପଣ ଯେଉଁ ତେଲ ବି ଖାଆନ୍ତି ପକେଇଦେବେ। ଏଥିରେ ଟିକେ ଜିରା ଫୁଟେଇଦେବେ। ଶୁଖିଲା ଲଙ୍କା ଗୋଟେ ବି ଫୁଟେଇଦେବେ।
ତାପରେ ମୁଁ କାଟିକି ରଖିଥିଲି ପିଆଜ ପକେଇଦେଲି। ଷ୍ଟପ୍ କରିଦେଇଛ। ପିଆଜକୁ ଏମିତି ଟିକେ ଭାଜିବେ। ପିଆଜ ହେଇଗଲା ପରେ ଅଦା ରସୁଣ ପେଷ୍ଟକୁ ପକେଇଦେବେ। ଏମିତି ଟିକେ ମସଲା ପକେଇ ସାରିଲା ପରେ ଏମିତି ଟିକେ ଭାଜିବେ, ଯେତେ ଯେଉଁ ଅଦା ରସୁଣର କଞ୍ଚା ସ୍ମେଲଟା ଚାଲିଯିବ। ରାଗ ଆପଣ ଆପଣଙ୍କ ହିସାବରେ ପକେଇବେ, କେତେ ରାଗ ଖାଆନ୍ତି। ଏଥିରେ ମୁଁ କଞ୍ଚାମରିଚ ପେଶି ଦେଇଥିଲି ଅଦା ରସୁଣରେ, ତ ମୁଁ ଏତିକି ଲଙ୍କାଗୁଣ୍ଡ ପକେଇଲି। ଲାଉ ସିଝେଇଲା ବେଳେ ମୁଁ ଲୁଣ ଆଉ ହଳଦୀ ପକେଇ ଦେଇଥିଲି। ଏବେ ଜଷ୍ଟ ମସଲା ପାଇଁ ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ତାପରେ ଆକୁ ମିକ୍ସ କରିଦେବେ ଏମିତି। ଏବେ ଟମାଟୋ ପକେଇଦେବା। ଲାଉ ସିଝେଇଲା ବେଳେ ମୁଁ ଟମାଟୋ 2ଟା ସେଇଥିରେ ପକେଇ ସିଝେଇ ଦେଇଥିଲି। ଟମାଟୋ ଆଡ଼୍ କରିସାରିଲା ପରେ ଏମିତି ଟିକେ କଷିଦେବେ ଟମାଟୋ ମସଲାକୁ। ଏଥିରେ କିଛି ବି ମସଲା ୟୁଜ୍ କରିବେନି, ଚିକେନ ମସଲା କି ଧନିଆ ପାଉଡ଼ର, ସେମିତିରେ ହିଁ ବହୁତ ଟେଷ୍ଟି ଲାଗିବ। ତାପରେ କାଟିକି ରଖିଥିବା ଧନିଆ ପତ୍ର ମୁଁ ଏଠି ପକେଇଦେଲି। ମସଲା ହେଇଗଲାଣି। ଏଥିରେ ଲାଉ ଆଳୁକୁ ଯେଉଁ ସିଝେଇ ଦେଇଥିଲି ତାକୁ ଆଡ଼୍ କରିଦେଲି। ରୁଟି, ଭାତ କି ପରଟା ଯେଉଁଥିରେ ବି ଚାହିଁଲେ ଖାଇପାରିବେ। ଟିକେ ଜଷ୍ଟ ଏଥିରେ ପାଣି ଆଡ଼୍ କରିଦେବେ। ତାପରେ ଆକୁ ଭଲ ସେମିତି ଗୋଳେଇ ଦେବେ। କାଢ଼ି ଦଉଛି। ଲାଉ ସନ୍ତୁଳା ଏବେ ହେଇଗଲାଣି। ଟିକେ ପାଣିଟା ଜଷ୍ଟ ଶୁଖିଗଲେ ତାକୁ ଗୋଟେ ବାଉଲକୁ କାଢ଼ିଦବା।
ହେଇଗଲା ଆମର ଲାଉ ସନ୍ତୁଳା। ଯେମିତି ଉପାୟରେ କଲି, ଆପଣ ବି ଘରେ ସେମିତି କରନ୍ତୁ, ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ କୁହନ୍ତୁ କେମିତି ଲାଗିଲା। ଏବେ ରୁଟି କରିବା। ରୁଟି ମୁଁ ସବୁ ବେଲି ଦେଇଥିଲି, ଏବେ ଆକୁ ସେକିଦେବା ଖାଲି, ତାପରେ ଖାଇବା। ଏଠି ସବୁ ମୁଁ ରୁଟି ବେଲି ଦେଇଥିଲି। ଏବେ ତାୱା ଗରମ ହେଇଗଲେ ସେକିଦେବା। ତାୱା ଗରମ ହେଇଗଲା, ପକେଇଦେବା। ମାନେ ପ୍ରସ୍ତୁତ ହେଇଗଲା ଲାଉ ସନ୍ତୁଳା ଆଉ ଏଠି ରୁଟି। ଏଇ ଉପାୟରେ ଲାଉ ସନ୍ତୁଳା ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଏଇ ଉପାୟରେ ଘରେ ବନାନ୍ତୁ ଆଉ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ହଉ, ଚାଲନ୍ତୁ ଖାଇବା।